ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆରମ୍ଭ ହୋଇଯାଇଛି ମୋଦିଙ୍କ 3.0। ଆଉ ସେପଟେ ଆନ୍ଧ୍ରପ୍ରଦେଶରେ ନୂଆ ସରକାର ଗଠନ ପାଇଁ ମଙ୍ଗଳବାର ପ୍ରାରମ୍ଭିକ ପ୍ରସ୍ତୁତି ବି ସରିଛି। ବୁଧବାର ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭାବେ ଚତୁର୍ଥ ଥର ପାଇଁ ଶପଥ ନେବେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। କିନ୍ତୁ କକପିଟ୍ରେ ବସି ମଧ୍ୟ ଏନ୍ଡିଏ ଉଡ଼ାଣରେ କ'ଣ ବାଧା ଦେଇପାରିବେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ? ଏପଟେ ମୋଦିଙ୍କ 3.0 ଭିତରେ ମୋଦିଙ୍କ 3 ଷ୍ଟାରଙ୍କୁ ନେଇ ବି ଜବରଦସ୍ତ ଚର୍ଚ୍ଚା, ମୋଦିଙ୍କ ସହ ତାଙ୍କ କେମିଷ୍ଟ୍ରିକୁ ନେଇ ବି ଆଲୋଚନା ଚାଲିଥିବା ବେଳେ ଏମାନେ ସାଜିଛନ୍ତି 24ର ବାଜିଗର। ଦିଲ୍ଲୀରେ ରାଜନୀତି, ଆନ୍ଧ୍ରପ୍ରଦେଶରେ ଗଣିତ, କିନ୍ତୁ କକପିଟ୍ରେ ବସି ଏନ୍ଡିଏ ଉଡ଼ାଣରେ ମଧ୍ୟ କ'ଣ ବାଧା ଦେଇପାରିବେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ? ନାଇଡୁ ବୁଧବାର ଏନ୍ଡିଏ ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇଛନ୍ତି। ବୁଧବାର ଚତୁର୍ଥ ଥର ପାଇଁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଆନ୍ଧ୍ରରେ ଟିଡିପି, ଜନସେନା ଏବଂ ବିଜେପିର ମିଳିତ ମେଣ୍ଟ, ଦିଲ୍ଲୀରେ ବି ମେଣ୍ଟ। ତେବେ ଚନ୍ଦ୍ରବାବୁଙ୍କୁ ନେଇ ଚର୍ଚ୍ଚା ସବୁବେଳେ ଏମିତି କି ଅତୀତରେ ଯେଉଁ ଏନ୍ଡିଏକୁ ପରମ ଶତ୍ରୁ ଭାବୁଥିଲେ ଚନ୍ଦ୍ରବାବୁ ନାଇଡୁ, ସେଇ ନାଇଡୁ କକପିଟ୍ରେ ବସି କ'ଣ କେନ୍ଦ୍ରର ଏନ୍ଡିଏ ସରକାରଙ୍କୁ ସହଜରେ ଉଡ଼ିବାକୁ ଦେବେ? କାରଣ ନାଇଡୁଙ୍କ ପାଇଁ ବିକଳ୍ପ ଆଉ କିଛି ନାହିଁ। କାହିଁକି, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ଆନ୍ଧ୍ରପ୍ରଦେଶରେ ନୂଆ ସରକାର ଗଠନ ପାଇଁ ମଙ୍ଗଳବାର ପ୍ରାରମ୍ଭିକ ପ୍ରସ୍ତୁତି ସରିଛି। ଏନ୍ଡିଏ ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇଛନ୍ତି ଏବଂ ବୁଧବାର ବିଜେପି ଏବଂ ଜନସେନା ଦଳ ସହିତ ମିଶି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭାବେ ଚତୁର୍ଥ ଥର ପାଇଁ ଶପଥ ନେବେ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ଫ୍ଲୋର ଲିଡର ହେବେ ଜନସେନା ମୁଖ୍ୟ ପବନ କଲ୍ୟାଣ। ଆନ୍ଧ୍ରରେ 175ରୁ 164 ଆସନ ଜିତିଛି ବିଜେପି, ଟିଡିପି, ଜନସେନା ମେଣ୍ଟ, ଏନ୍ଡିଏ ମେଣ୍ଟ। ସେପଟେ କେନ୍ଦ୍ରରେ ଏନ୍ଡିଏର ବିଭାଗ ବଣ୍ଟନ ସରିଛି, କିନ୍ତୁ ଟିମ୍ ମୋଦିରେ ବଦଳି ନାହାନ୍ତି ବିଗ୍ ଫାଇଭ୍, ମାନେ ଗୃହ, ପ୍ରତିରକ୍ଷା, ବୈଦେଶିକ, ରେଳବାଇ ଏବଂ ଅର୍ଥ। ଗୃହ ବିଭାଗ ପୂର୍ବ ଭଳି ଅମିତ ଶାହଙ୍କ ଅଧୀନରେ ଥିବାବେଳେ ପ୍ରତିରକ୍ଷାରେ ରାଜନାଥ ସିଂ, ବୈଦେଶିକ ବିଭାଗରେ ଏସ୍ ଜୟଶଙ୍କର, ରେଳବାଇରେ ଅଶ୍ୱିନୀ ବୈଷ୍ଣବ ଏବଂ ଅର୍ଥ ବିଭାଗକୁ ପୂର୍ବ ଭଳି ନିର୍ମଳା ସୀତାରମଣଙ୍କ ପାଖରେ ରହିଛି। ବଜେଟ୍ରେ ଏହି 5 ବିଭାଗର ପ୍ରତିଶତ 20। ତେବେ ଟପ୍ 10 ମାନେ ଏହି 5 ବିଭାଗ ସହ କୃଷି, ଦୂରସଞ୍ଚାର, ଶକ୍ତି, ସ୍ୱାସ୍ଥ୍ୟ ଏବଂ କୋଇଲା ଓ ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଏନ୍ଡିଏ ସହ ମୁଖ୍ୟ ସହଯୋଗୀ ବିଜେପି ପାଖରେ ରହିଛି। କିନ୍ତୁ ସେହି ଅନୁସାରେ ମେଣ୍ଟ ସହଯୋଗୀ କୁମାରସ୍ୱାମୀଙ୍କ ଜେଡିଏସ୍, ନୀତିଶ କୁମାରଙ୍କ ଜେଡିୟୁ କିମ୍ବା ଚନ୍ଦ୍ରବାବୁ ନାଇଡୁଙ୍କୁ ସେମିତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇ ନାହିଁ। ଆଉ ଏମିତି କରି ହୁଏତ ସ୍ପଷ୍ଟ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ମେଣ୍ଟ ହିଁ ଭାଗିଦାରୀ, ମଜବୁରି ନୁହେଁ। ଏହା ଏନ୍ଡିଏ 3O ନୁହେଁ, ମୋଦି 3O। ସେଥିପାଇଁ ଇଣ୍ଡିଆ ବ୍ଲକ ନେତାମାନେ କହୁଛନ୍ତି କି ସହଯୋଗୀ ଦଳକୁ କଣ୍ଢେଇ ଧରେଇ ଦିଆଯାଇଛି। ତେଣୁ କୁମାରସ୍ୱାମୀ କି ନୀତିଶ କୁମାର ତ ଦୂରର କଥା, କୌଣସି ଆକ୍ସନ ମୋଡକୁ ଆସିପାରୁନାହାନ୍ତି, ହୁଏତ ଆସିପାରିବେନି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ୟା ପଛରେ ତାଙ୍କ ଅତୀତର ଯନ୍ତ୍ରଣା ରହିଛି।
କାରଣ 2018ରେ ଏନ୍ଡିଏ ଛାଡ଼ି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହାତ ମିଳାଇ ଦେଇଥିଲେ ନାଇଡୁ। ବିରୋଧୀ ଶିବିରରେ ଯୋଗଦେଇ 2019 ନିର୍ବାଚନ ପରେ ସେହି ପାରମ୍ପରିକ ଅଭିଯୋଗ ଇଭିଏମ୍ କଥା ଉଠାଇଥିଲେ, କହିଥିଲେ ପୁନଃ ଗଣତି କରାଯାଉ।
And also they are in election process, they are unable to come here, but they told us they will support this issue, especially demanding 50% VVPAT counting.
କିନ୍ତୁ ପରିଣାମ ଓଲଟା ହୋଇଥିଲା। କଂଗ୍ରେସ ସହ ପ୍ରେମ ମହଙ୍ଗା ପଡ଼ିଯାଇଥିଲା। 2019 ନିର୍ବାଚନରେ ଶୋଚନୀୟ ଭାବେ ହାରିଥିଲା ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି। କିନ୍ତୁ 2024ରେ ବିଜେପି ଏବଂ ପବନ କଲ୍ୟାଣଙ୍କ ଜନସେବା ପାର୍ଟି ସହ ମେଣ୍ଟ କରିବା ପରେ ନାଇଡୁ ତାଙ୍କ ଲୋକପ୍ରିୟତା ପୁଣି ଫେରି ପାଇଛନ୍ତି। ଏହାକୁ ସେ କେବେ ହରାଇବାକୁ ଚାହିଁବେନି। ସେଇଥିପାଇଁ ତ ଅଳ୍ପ ସଂଖ୍ୟକ ଭୋଟକୁ ଖାତିର ନ କରି ଏନ୍ଡିଏ ସହ ମେଣ୍ଟ କରିଛନ୍ତି। ଆଉ ମୋଦିଙ୍କୁ ରାଇଟ୍ ଟାଇମ୍ ରାଇଟ୍ ପିଏମ୍ ବୋଲି କହୁଛନ୍ତି ଚନ୍ଦ୍ରବାବୁ ନାଇଡୁ।
Narendra Modi ji is having a vision and also is having a zeal and also his execution is very perfect and also he is executing all his policies with a true spirit. Always to have a leader. Right time is a great asset for the nation. Today, India is having a right leader, right time. That is Narendra Modi ji.
ତେଣୁ ଦିଲ୍ଲୀର ରାଜନୀତି, ଆନ୍ଧ୍ରପ୍ରଦେଶର ଗଣିତ, କିନ୍ତୁ କକପିଟ୍ରେ ବସି ମଧ୍ୟ ଏନ୍ଡିଏ ଉଡ଼ାଣରେ ଆଦୌ ବାଧା ଦେଇପାରିବେ ନାହିଁ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ଅଳ୍ପ ସଂଖ୍ୟକ ଭୋଟ ଯାଉ, କେନ୍ଦ୍ରରେ ଦମଦାର ମନ୍ତ୍ରାଳୟ ନ ମିଳୁ, ଫରକ ନାହିଁ। ଆନ୍ଧ୍ରର ଲୋକେ ଯେତେବେଳେ ତାଙ୍କୁ 24ର ବାଜିଗର କରିଛନ୍ତି, ସେ ବାଜିଗର ହୋଇ ରହିବାକୁ ଚାହାନ୍ତି, ଯେମିତି 24ର ବାଜିଗର ହୋଇପାରିଛନ୍ତି Narendra Modi. Bureau report, news.
ସେପଟେ 24ର ବାଜିଗର ହୋଇଥିବା ନରେନ୍ଦ୍ର ମୋଦି ଇତିମଧ୍ୟରେ ତାଙ୍କ ତୃତୀୟ ପାଳିର କାର୍ଯ୍ୟକାଳ ଆରମ୍ଭ କରିଦେଇଛନ୍ତି, ବିଭାଗ ବଣ୍ଟନ ମଧ୍ୟ କରିସାରିଛନ୍ତି। ତେବେ ଯେଉଁ କଥା ଚର୍ଚ୍ଚାରେ ତାହା ହେଲା, ତୃତୀୟ ଥର ପାଇଁ କାମ ଆରମ୍ଭ କରିବା ଆଗରୁ ତିନି ଜଣଙ୍କୁ ଟେଲିଫୋନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ତିନି ଜଣ ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା। ଫୋନ୍ କରିଥିଲେ ଏବଂ ସେମାନଙ୍କ ଆଶୀର୍ବାଦ କାମନା କରିଥିଲେ ମୋଦି। ମୋଦିଙ୍କ ଥ୍ରୀ ଷ୍ଟାର ଏମିତିରେ ତ ପ୍ରାୟ ସହଯୋଗୀ ସହକର୍ମୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମୀୟ ସମ୍ପର୍କ ରହିଛି, କିନ୍ତୁ ଦେଶରେ ଏମିତି ତିନି ଯୁବ ନେତା ଅଛନ୍ତି ଯେଉଁମାନଙ୍କ ସହ ମୋଦିଙ୍କ ବଢ଼ିଆ କେମିଷ୍ଟ୍ରି ଦେଖିବାକୁ ମିଳୁଛି। ନିର୍ବାଚନ ପ୍ରଚାର ପାଖରୁ ଆରମ୍ଭ କରି ଶପଥ ଗ୍ରହଣ ପର୍ଯ୍ୟନ୍ତ ଖୁବ୍ ଚମତ୍କାର ତାଳମେଳ ଦେଖିବାକୁ ମିଳିଛି। ଏ ତିନି ହେଉଛନ୍ତି ପବନ କଲ୍ୟାଣ, ଚିରାଗ ପାସୱାନ ଏବଂ କୁପୁସ୍ୱାମୀ ଆନ୍ନାମଲାଇ। ଦେଖନ୍ତୁ।
అధపాతాళానికి తొక్కకపోతే నా పేరు పవన్ కళ్యాణే కాదు, మా పార్టీ జనసేనే కాదు।
ପବନ କଲ୍ୟାଣ, ଚିରାଗ ପାସୱାନ ଏବଂ କୁପୁସ୍ୱାମୀ ଆନ୍ନାମଲାଇ। ଏ ତିନି ଦେଶର ଅଲଗା ଅଲଗା କ୍ଷେତ୍ରରୁ ଆସୁଛନ୍ତି। ଏ ତିନିଙ୍କ ସାମାଜିକ ଶୈକ୍ଷିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅଲଗା ଅଲଗା। ଏ ତିନିଙ୍କ ରାଜନୈତିକ ଯାତ୍ରା ମଧ୍ୟ ଅଲଗା ଅଲଗା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏ ତିନିଙ୍କ କେମିଷ୍ଟ୍ରି, ଏ ତିନିଙ୍କ ଯୁଗଳବନ୍ଦୀ ଚମତ୍କାର। ଏମାନଙ୍କ ମଧ୍ୟରୁ ଜଣେ ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି ତ ଜଣେ ବିହାରରୁ। ଏମାନେ ବିଜେପିର ନୁହନ୍ତି, ନିଜସ୍ୱ ଦଳର ସଦସ୍ୟ। ଆଉ ତୃତୀୟ ଜଣକ ଆସୁଛନ୍ତି ତାମିଲନାଡୁରୁ, ବିଜେପିର ସଦସ୍ୟ, ବିଜେପିର ପ୍ରଦେଶ ମୁଖ୍ୟ।
ପ୍ରଧାନମନ୍ତ୍ରୀ ମୋଦିଙ୍କ କେମିଷ୍ଟ୍ରି ଖୁବ୍ ପାୱାରଫୁଲ, ଉଦାହରଣ ତ ଆଗରେ। ଯେତେବେଳେ ସଂସଦ ଭବନରେ ଏନଡିଏର ସଭା ହୋଇଥିଲା, ପବନକୁ ପରିଚୟ କରାଇବାକୁ ଯାଇ ଏମିତି କହିଥିଲେ ମୋଦି, "ये ପବନ नहीं है, ଆନ୍ଧି है।"
और ये जो यहाँ दिखता है ना ये पवन, ये पवन नहीं, ये आंधी है। आंध्र ने इतना बड़ा हमारे प्रति जनमत दिया है जी। हिंदुस्तान के लिए एक सामान्य मानवी की विकास की जो जिजीविषा है उसका प्रतिबिंब है।
ତେଲୁଗୁ ସିନେମାରେ ଅଧିକ ବିକ୍ରି ହେଉଥିବା ଷ୍ଟାର୍ସଙ୍କ ଭିତରେ ଜଣେ ସୁପରଷ୍ଟାର ହେଉଛନ୍ତି ପବନ କଲ୍ୟାଣ, ଜନସେନା ପାର୍ଟିର ଅଧ୍ୟକ୍ଷ। 2024 ବାଜିଗର ଲଢ଼େଇରେ କଲ୍ୟାଣଙ୍କ ଷ୍ଟ୍ରାଇକ୍ ରେଟ୍ 100%। ଦଳ 21 ବିଧାନସଭା ଏବଂ 2 ଲୋକସଭା ଆସନରେ ପ୍ରାର୍ଥୀ ଠିଆ କରାଇଥିଲା। ସବୁଥିରେ ବିଜୟୀ ହୋଇଛନ୍ତି ଜନସେନା ପ୍ରାର୍ଥୀ। ଆଉ ରାଜ୍ୟ ଏବଂ କେନ୍ଦ୍ରରେ ଏନଡିଏ ସହ ସାମିଲ ଥିବା ଜନସେନା ପାର୍ଟିର ମୁଖ୍ୟ ପବନ କଲ୍ୟାଣ ମୋଦିଙ୍କୁ କହିଛନ୍ତି କି ଯେ ପର୍ଯ୍ୟନ୍ତ ଆପଣ ଏ ଦେଶର ପ୍ରଧାନମନ୍ତ୍ରୀ, ସେ ପର୍ଯ୍ୟନ୍ତ ଏ ଦେଶ କେବେ କାହା ଆଗରେ ନଇଁବ ନାହିଁ।
Modi ji, you truly inspired the nation. As long as you are the Prime Minister of this country, our country will never bow down to anyone, sir. The mighty Himalayas will never bow down like that. Under your leadership, Bharat will never bow down. And we really take pride under your leadership, to work under your leadership, sir. We really take pride.
ଦ୍ୱିତୀୟରେ ଆସୁଛନ୍ତି ମୋଦିଙ୍କ ହନୁମାନ ଚିରାଗ ପାସୱାନ, ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ, ଯେଉଁ ପାର୍ଟି ବିହାରରୁ 5 ସାଂସଦ ଦେଇଛି, ଯାହାଙ୍କ ସହ ମୋଦିଙ୍କ କେମିଷ୍ଟ୍ରି ଦେଖିବା ଭଳି।
मैं चिराग के लिए इसलिए नहीं आया कि उसको मुझे जिताना है, वो तो जीतने वाला ही है। मैं यहां आया हूं रामविलास जी का कर्ज चुकाने के लिए। चिराग जब पहली बार पार्लियामेंट में आए तो मैं तो इतना ही जानता था रामविलास जी के बेटे हैं, लेकिन मैं देखता था उनके व्यवहार में रामविलास जी के बेटे होने का गुरूर का नामो निशान नहीं था। ये बहुत बड़ी बात है और मैं इसके लिए उनकी माताजी को सारे क्रेडिट देता हूं। आपने इसको ऐसा संस्कार दिया, गुरूर का नामो निशान नहीं।
ଆଉ ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ ହଲରେ ଯେଉଁଦିନ ମୋଦିଙ୍କୁ ଏନଡିଏ ସଂସଦୀୟ ଦଳର ନେତା ଭାବେ ମନୋନୀତ କରିବାର ପ୍ରସ୍ତାବକୁ ଅନୁମୋଦନ କଲେ ରାଜନାଥ ସିଂ, ଏମିତି କହିଥିଲେ ଚିରାଗ।
मेरे नेता, मेरे पिता आदरणीय रामविलास पासवान जी ने एक सपना देखा था और उन्होंने हमेशा कहा था कि मैं उस घर में दिया जलाने चला हूं जिस घर में सदियों से अंधेरा है। मुझे लगता है उनके इस सपने को, उनके इस लक्ष्य को और करोड़ों देशवासियों को अंधकार से निकालने की उम्मीद एकमात्र आप हैं सर। इसके लिए आपका बहुत बहुत धन्यवाद, बहुत बहुत आभार। जय हिंद।
ତୃତୀୟ ନେତା ହେଉଛନ୍ତି କେ ଆନ୍ନାମଲାଇ, ତାମିଲନାଡୁର ବିଜେପି ଅଧ୍ୟକ୍ଷ। ଏକଥା ଠିକ୍ ଯେ ତାମିଲନାଡୁରେ ବିଜେପି ଗୋଟେ ବି ଆସନ ହାସଲ କରିବାରେ ସଫଳ ହୋଇପାରିନାହିଁ, କିନ୍ତୁ ଭୋଟ ସେୟାର 11.5% ବଢ଼ିଛି। ଗଲା ନିର୍ବାଚନରେ ଯାହାର ପ୍ରତିଶତ ଥିଲା ମାତ୍ର 3। ଆଉ ବଢ଼ିଥିବା ଭୋଟ ସେୟାରରେ ଏହା ହିଁ ଇସାରା କରୁଛି କି ୟା ଭିତରେ ହିଁ ଆସନ୍ତାକାଲି ଲେଖାଯାଇଛି।
Every village has got one iconic leader who has stood against the British, stood against the East India Company. And today, in your presence in Tirunelveli soil, is honoring all those great people who have lived here over the last 200 years.
ଆନ୍ନାମଲାଇଙ୍କ ଜବରଦସ୍ତ ବ୍ୟାକଗ୍ରାଉଣ୍ଡ ରହିଛି। କୋଏମ୍ବାଟୁରରେ ଇଞ୍ଜିନିୟରିଂ, ପରେ ଏମବିଏ, ପରେ ପରେ ସିଭିଲ ସର୍ଭିସ, ଭାରତୀୟ ପୋଲିସ ସେବା। 36 ବର୍ଷ ବୟସରେ 2021ରେ ବିଜେପିରେ ଯୋଗ ଦେଇଥିଲେ ଆନ୍ନାମଲାଇ। ଦଳ ପାଇଁ ତାଙ୍କ ପରିଶ୍ରମ ମଧ୍ୟ ସ୍ମରଣୀୟ।
अपना आशीर्वाद दिया है। मैं विशेष रूप से अपने युवा और ऊर्जावान सहयोगी भाई अन्नामलाई को अनेक अनेक शुभकामनाएं देता हूं। उन्होंने इस यात्रा से सबका साथ, सबका विकास और सबका विश्वास, ये मंत्र घर घर तक पहुंचाया है।
ତେବେ ଆନ୍ନାମଲାଇଙ୍କ ସହ ଯେତେବେଳେ ବି ଷ୍ଟେଜ ସେୟାର କରନ୍ତି ମୋଦି, ଉଭୟଙ୍କ ବଡି ଲାଙ୍ଗୁଏଜ ଏକ ଉଜ୍ଜଳ ସମ୍ଭାବନାର କଥା କହୁଥିଲା। ସେମାନଙ୍କ କେମିଷ୍ଟ୍ରି ଦେଖିବାର ଥିଲା। ଯେମିତି କେମିଷ୍ଟ୍ରି ପବନ କଲ୍ୟାଣଙ୍କ ସହ, ଯେମିତି କେମିଷ୍ଟ୍ରି ଚିରାଗ ପାସୱାନଙ୍କ ସହ ଦେଖିବାକୁ ମିଳିଥିଲା। କାରଣ ଏ ତିନି ଯୁବା, ଲୋକପ୍ରିୟ ଏବଂ ସେମାନଙ୍କ ଭିତରେ ଅସୀମ ସମ୍ଭାବନା ରହିଛି, ଶକ୍ତି ରହିଛି, ବାଜିଗର ହେବାର କ୍ଷମତା ରହିଛି। ସେଥିପାଇଁ ହୁଏତ ଏ ତିନି ମୋଦିଙ୍କର ଖୁବ୍ ପ୍ରିୟ। Bureau report, news 7। ଏମିତି ଚିତ୍ର ତ ବଲିଉଡ ଫିଲ୍ମ ସୋଲେରେ ଦେଖିବାକୁ ମିଳିଥିଲା। ବସନ୍ତୀ ଭୂମିକାରେ ଅଭିନୟ କରୁଥିବା ହେମା ମାଲିନୀଙ୍କ ପାଇଁ ବୀରୁ ଭୂମିକାରେ ଅଭିନୟ କରୁଥିବା ଧର୍ମେନ୍ଦ୍ର ଠିକ୍ ଏମିତି ଧମକ ଦେଉଥିଲେ। ଆଜି ପାଇଁ 24ର ବାଜିଗରକୁ ଏଇଠି ରଖୁଛୁ। ନମସ୍କାର।